ଶୁଭ ସନ୍ଧ୍ୟା। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଆମର ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ସେଇଦିନ ଯେହେତୁ ସୂର୍ଯ୍ୟନାରାୟଣ ଉତ୍ତରା ମହାବିଷୁବ ରେଖାରେ ପ୍ରବେଶ କରିଥାନ୍ତି, ପ୍ରଚଣ୍ଡ ରୌଦ୍ରତାପ ହୋଇଥାଏ। ତେଣୁ ଭଗବାନ ମହାବୀର ମା ହନୁମାନ ଯେହେତୁ ସେ ଉଞ୍ଚ ରବିରେ ଏବଂ ଉଞ୍ଚର ମଙ୍ଗଳବାର ମଙ୍ଗଳଙ୍କର ରାଶିରେ ଜନ୍ମ ହୋଇଥାନ୍ତି, ସେ କ'ଣ କରିଥାନ୍ତି? ହନୁମାନଙ୍କୁ ଯଦି ଆମେ ପୂଜା କରିବା, ସେ ହେଉଛନ୍ତି ରୁଦ୍ର ବା ଶିବଙ୍କର ଏକ ରୂପ। ତାଙ୍କୁ ଯଦି ଆମେ ପୂଜା କରିବା ବା ଡାକିବା, ଆମର ମଙ୍ଗଳ ଗ୍ରହ ଶାନ୍ତି ହେଇଥାନ୍ତି, ଆମକୁ ଆକ୍ସିଡେଣ୍ଟ ହେଇନଥାଏ। ସେଇଦିନ ସ୍ୱତନ୍ତ୍ର ଭାବରେ ଆପଣ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ଯଦି ପାରୁଛନ୍ତି, ହନୁମାନଙ୍କର ଗୋଟେ ପତାକା ଆଣି ଘରେ ଲଗାନ୍ତୁ। ଘରର ସବୁ ପ୍ରକାର ଗୋଟେ ପତାକା ଦେବେ, ହନୁମାନ ମନ୍ଦିରରୁ ଆଉ ଗୋଟେ ପତାକା ଆଣି ଘରେ ଲଗାଇବେ। ଏହାଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଯେଉଁ ଛୁଆମାନେ ଠିକ୍ସେ ଇଏ ଆକ୍ସିଡେଣ୍ଟ ଯୋଗ ଥାଏ, ସେମାନେ ମଧ୍ୟ ହନୁମାନଙ୍କୁ ପୂଜା କରିବା କଥା। ସେଦିନ ହନୁମାନ ଚାଳିଶା, ହନୁମାନ ବାହୁକ, ସୁନ୍ଦରାକାଣ୍ଡ, ହନୁମାନ ବଜରଙ୍ଗ ବାଣ ଏସବୁ ପାଠ କରିବା ଦରକାର। ନିଶ୍ଚିନ୍ତ ହନୁମାନଙ୍କ ମନ୍ଦିରକୁ ଯିବାର ଆବଶ୍ୟକ ଅଛି। ସେଦିନ ଯଦି ଆମେ ହନୁମାନଙ୍କୁ ଶ୍ଵେତ ଅରଖ ପତ୍ରରେ ଶ୍ରୀରାମ ଲେଖି ଆମେ ଯଦି ହନୁମାନଙ୍କୁ ପ୍ରଦାନ କରିଥାଉ, ତାହେଲେ ଆମର ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ଏବଂ ଯଦି ଆମେ ହନୁମାନ ଜୟନ୍ତୀରେ ପାନପତ୍ରରେ ଶ୍ରୀରାମ ଲେଖି, ହନୁମାନଙ୍କ ସିନ୍ଦୁରରେ ଯଦି ଆମେ ଲେଖିକିରି ଦେଇଥାଉ, ଆମ ସମସ୍ତ କ୍ୟାରିୟରରେ ମାନେ ଷ୍ଟେବୁଲ୍ ଆସିଥାଏ। ଏବଂ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ହନୁମାନଙ୍କୁ ଆପଣ ବେଲର ପତ୍ରର ମାଳା ଦିଅନ୍ତୁ ଏବଂ ଅରଖ ପତ୍ରର ମାଳା ଦିଅନ୍ତୁ ଏବଂ ପାନପତ୍ରର ମାଳାରେ ଆପଣ ଦେଇକି ପୂଜା କରାଯାଏ। ହନୁମାନଙ୍କୁ ଆପଣମାନେ ତୁଳସୀ ପ୍ରଦାନ କରିପାରିବେ, ବେଲପତ୍ର ମଧ୍ୟ ପ୍ରଦାନ କରିପାରିବେ। ଏହି କାର୍ଯ୍ୟ କରନ୍ତୁ। ଆପଣ ହନୁମାନ ଚାଳିଶା ସେଦିନ ନିଶ୍ଚିନ୍ତ ପାଠ କରନ୍ତୁ। ଯେହେତୁ ନୂତନ ବର୍ଷ ଆମର ଓଡ଼ିଆମାନଙ୍କର, ସେଦିନ ଠେକି ଓଷା ସଂକ୍ରାନ୍ତି ମାନେ ବଡ଼ ଦିନ, ବହୁତ ବଡ଼ ଦିନ। ସମସ୍ତେ ସାତ୍ତ୍ୱିକ ଆହାର କରନ୍ତୁ ଏବଂ ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନଙ୍କୁ ଚୋଲା ଚଢ଼ାନ୍ତୁ। ଯଦି କିଛି ଗ୍ରହ ପୀଡ଼ା ରହିଛି, ଆପଣ ହନୁମାନଙ୍କୁ ସେଦିନ ଅଭିଷେକ କରନ୍ତୁ, ତୈଳ ଅଭିଷେକ କରନ୍ତୁ, ରାଶି ତେଲ ଦିଅନ୍ତୁ, ଖସା ଲଡ଼ୁ ଭୋଗ କରନ୍ତୁ। ଦେଖିବେ, ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ରହୁଛି, ଜୟ ଜଗନ୍ନାଥ।